Hello everyone, welcome to 21-22 live classes program in Abheti Learning YouTube channel. ତେବେ ପିଲାମାନେ, ଏହା ହେଉଛି ତୁମର 2021-22ର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ପାଇଁକା ଅଫିସିଆଲ ସିଡ୍ୟୁଲ୍। ସୋ ଯେଉଁମାନଙ୍କ ପାଖରେ ଅଛି ଭଲ କଥା, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଜଲ୍ଦି ଜଲ୍ଦି ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର। ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ତେବେ ଏହି ସେସନରେ ଆମେ ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟରେ ବିଜ୍ଞାନ ବା ସାଇନ୍ସରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରୁ, ସେସବୁ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ତେବେ ଦେଖିବା ତୁମର ଏକ୍ଜାମରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା, କେଉଁ ରାସାୟନିକ ପ୍ରତିକ୍ରିୟାଟି ଜାରଣ ବିଜାରଣ ପ୍ରତିକ୍ରିୟାକୁ ସୂଚାଉଛି? ପ୍ରଥମେ ଦେଖ ପିଲେ, ଜାରଣ ଆମର କ'ଣ ନା ଜାରଣ ହେଉଛି ଅକ୍ସିଡାଇଜ୍ ହେବା, ଅର୍ଥାତ୍ ଅକ୍ସିଜେନ୍ ଆଡ୍ ହେବା କିମ୍ବା ହାଇଡ୍ରୋଜେନ୍ ମାଇନସ୍ ହେବା। ଇଏ ହେଲା ତୁମର କ'ଣ ନା ଜାରଣ। ତେବେ ବିଜାରଣ କ'ଣ ନା ଅକ୍ସିଜେନ୍ ମାଇନସ୍ ହେବ କିମ୍ବା ହାଇଡ୍ରୋଜେନ୍ ଆଡ୍ ହେବ। ହାଇଡ୍ରୋଜେନ୍ ଆଡ୍ ହେବ। ତେବେ ଦେଖ ପିଲେ, ଏଠି ଆମକୁ କ'ଣ କହିଛି ନା ଜାରଣ ବିଜାରଣ ଉଭୟ ହେଉଥିବ। ତେବେ ଦେଖ, ଏଠି କେଉଁଠି ଉଭୟ ଅକ୍ସିଜେନ୍ ଆଡ୍ ହେଇଛି ଏବଂ ଅକ୍ସିଜେନ୍ ମାଇନସ୍ ହେଇଛି କିମ୍ବା ହାଇଡ୍ରୋଜେନ୍ ମାଇନସ୍ ହେଇଛି ଏବଂ ହାଇଡ୍ରୋଜେନ୍ ଆଡ୍ ହେଇଛି। କୌଣସି ବି ଚାରିଟାକ ଅପସନ୍ରେ ହାଇଡ୍ରୋଜେନ୍ର କେସ୍ ହିଁ ନାହିଁ। ତେବେ ଅକ୍ସିଜେନ୍ କଥା ଦେଖିବା। ଫାଷ୍ଟ ରିଆକ୍ସନ୍ ହିଁ ତୁମର ବା ଅପସନ୍ରେ ହିଁ ତୁମର ନାହିଁ କ'ଣ? ଅକ୍ସିଜେନ୍ ନାହିଁ। ତେବେ ଫାଷ୍ଟ ଅପସନ୍ କ୍ୟାନସଲ୍। ସେକେଣ୍ଡ ଅପସନ୍ରେ ଦେଖ, ଏଫି ଏଇଟା ସଲଫର କଥା ଆସିଛି, ଇଏ ଟୋଟାଲି ନୁହେଁ। ତେବେ ଆମେ ଯଦି ଥାର୍ଡ଼ ଅପସନ୍ଟା ଦେଖିବା, ଏଠି ଦେଖ ତୁମର ZnO, ଏଟା ତୁମର କ'ଣ ନା ଅକ୍ସିଜେନ୍ ଲସ୍ କରିଛି, ଅର୍ଥାତ୍ ଅକ୍ସିଜେନ୍ ମାଇନସ୍ ହେଇଛି, ତାମାନେ ଇଏ ବିଜାରିତ ହେଇଛି। କାର୍ବନ କ'ଣ ହେଇଛି ନା କାର୍ବନ ପାଖରେ ଅକ୍ସିଜେନ୍ ନଥିଲା, କିନ୍ତୁ ତା ପାଖରେ ଗୋଟେ ଅକ୍ସିଜେନ୍ ଆସିକି ଆଡ୍ ହେଇଛି, ଅର୍ଥାତ୍ ପ୍ଲସ୍ ହେଇଛି। ତାମାନେ ଉଭୟ ଏଠି ବିଜାରିତ ହେଲା କିଏ ନା ZN, ଜାରିତ ହେଲା କିଏ ନା କାର୍ବନ। ତେଣୁକରି ଏଠି ଉଭୟ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଘଟିଲା। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତେବେ ତୁମର କରେକ୍ଟ ଆନ୍ସର କ'ଣ ନା ତୁମର ଏଇଟା ZnO plus C gives rise to Zn plus CO, correct answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର କହୁଛି, ତାର ଦୁଇଟା କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ରେ ସବୁ କ୍ୱେଶ୍ଚିନ୍ ଅଛି। ମ୍ୟାଗ୍ନେସିୟମ ପାତକୁ ଜାଳିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ୟାଠୁ ସହଜ କ୍ୱେଶ୍ଚିନ୍ ଆଉ ଦୁନିଆରେ ନାହିଁ। ଅଲରେଡ଼ି ତୁମର କ୍ୱେଶ୍ଚିନ୍ରେ ହିଁ ଆନ୍ସର ଦେଇଦେଇଛି, ଜାଳିବା ଦ୍ୱାରା, ସେଠୁ ହିଁ ତୁମେ ପାଇଯିବ କ'ଣ ନା ଜାରଣ। କ୍ଲିୟର? ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 2 Mg plus O2 gives rise to 2 MgO, ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରିତ ହୋଇଥିବା ମୌଳିକଟି କିଏ? ତେବେ ଏଠି ତ କେବଳ ହିଁ ଗୋଟିଏ ମାତ୍ର ମୌଳିକ, ତୁମ ଏମ୍ଜିରେ ବା ମ୍ୟାଗ୍ନେସିୟମରେ ହିଁ ତୁମର ଅକ୍ସିଜେନ୍ ଆଡ୍ ହେଇଛି, ତାମାନେ ଏଠି ଜାରିତ ହେଇଛି କିଏ ନା ମ୍ୟାଗ୍ନେସିୟମ ବା ଏମ୍ଜି। ତ ତୁମର କରେକ୍ଟ ଆନ୍ସର କ'ଣ ନା ଏମ୍ଜି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧାତୁମାନଙ୍କର ସଂରକ୍ଷଣ ଏକ ଡ୍ୟାସ୍ ପ୍ରକ୍ରିୟା। ତେବେ ଧାତୁମାନଙ୍କର ସଂରକ୍ଷଣ ଏକ ଡ୍ୟାସ୍ ପ୍ରକ୍ରିୟା। ତୁମର କ'ଣ ହେଉଛି ନା ଦେଖ, ଯେତେବେଳେ ଆମର କୌଣସି ବି ଲୁହା ଜିନିଷକୁ ଆମେ ବାହାରେ ପକାଇ ଦେଉଛେ, ତେବେ ସେ କ'ଣ ବାୟୁମଣ୍ଡଳରେ ଆମର ଅକ୍ସିଜେନ୍ ରହୁଛି, ତେବେ ସେ ଅକ୍ସିଡାଇଜ୍ ହେଉଛି, ଅର୍ଥାତ୍ ଜାରିତ ହେଉଛି, ଅକ୍ସିଡାଇଜ୍ ଗେନ୍ କରୁଛି, କାରଣ ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି। ତେବେ ତାମାନେ ସେ ଲୁହାଟା ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି, ଅର୍ଥାତ୍ ଜାରଣ ହେଉଛି ବା ଜାରିତ ହେଉଛି। ତେବେ ତୁମର କରେକ୍ଟ ଆନ୍ସର ହେଲା ଜାରଣ। ସାଇନ୍ସକୁ ମୁଁ ଆଗରୁ କହିଛି ପିଲା, ଦୈନନ୍ଦିନ ଜୀବନ ସାଙ୍ଗରେ ଯୋଡ଼ି ଦିଅ। ତୁମେ ଯେତେବେଳେ ବି ତୁମେ କୌଣସି ଲୁହା ଜିନିଷକୁ ବାହାରେ ରଖିଦେଉଛ, ସେ କ'ଣ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଧୀରେ ଧୀରେ ତାର ସଂରକ୍ଷଣ ହେଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲୌହ ନିର୍ମିତ ଧାତୁ ଉପରେ କାହିଁକି ରଙ୍ଗର ଲେପ ଦିଆଯାଇଥାଏ? ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ପଢ଼ିଲେ। କାହିଁକି ନା ଆମେ ଯଦି ଲୁହାଟାକୁ ଏମିତି ଓପନଲି ଛାଡ଼ିଦେବା, ତ ସେ ବାୟୁମଣ୍ଡଳ ଥିବା ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରି ସେ ସଂରକ୍ଷଣ ହେବ। ତେବେ ତାପରେ ଆମେ ଯଦି କୌଣସି ଲେପ ଦେଇଦେବା, କଲର୍ ଦେଇଦେବା, ରଙ୍ଗର ଲେପ ଦେଇଦେବା, ତାହେଲେ ସେଇଟା ଡାଇରେକ୍ଟ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିପାରିବନି, କାରଣ ତା ଉପରେ ଗୋଟେ କୋଟିଂ ରହିଲା, ଗୋଟେ ଲେୟାର ଗୋଟେ ରହିଲା। ତେବେ ଆମେ କ'ଣ ପାଇଁ କହୁଛେ ନା ତାକୁ ସଂରକ୍ଷଣରୁ ପ୍ରତିରୋଧ କରିବା ପାଇଁ। ତୁମର କରେକ୍ଟ ଆନ୍ସର ହେଲା କ'ଣ ନା ଲୌହ ନିର୍ମିତ ଦ୍ରବ୍ୟକୁ ସଂରକ୍ଷଣରୁ ପ୍ରତିରୋଧ କରିବା ପାଇଁ। ତେବେ ତୁମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାର୍ବଲର ରାସାୟନିକ ସଂକେତ କ'ଣ? ଦେଖ ପିଲେ, ଏଠି କାର୍ବନ ଡାଇଅକ୍ସାଇଡ୍ କେବେ ହେଲେ ହେବନି, CO2, ଇଏ ଫାଷ୍ଟ କଟିଲା। ଆଚ୍ଛା, ତାପରେ ତୁମର CaOH2 ଆମେ ଜାଣିଛେ କ'ଣ ନା ଇଏ ହେଲା ତୁମର ସମିତ ଚୂନ, ତେଣୁକରି ଇଏ ମଧ୍ୟ ହେବନି। ଆମକୁ ଚୂନ ପଥର କଥା ପଚାରିଛି। CaO ବା କ୍ୟାଲସିୟମ ଅକ୍ସାଇଡ୍ ଆମେ ଜାଣିଛେ କ'ଣ କଲି ଚୂନ ବା କ୍ୱିକ୍ ଲାଇମ୍, ସେକ୍ଡ ଲାଇମ୍। ଇଏ ହେଲା ତୁମର କ'ଣ ଲାଇମ୍ ଷ୍ଟୋନ୍ ବା ଚୂନ ପଥର, ଯେଉଁଟାକି ଆମେ କ'ଣ କହୁଛେ ନା marble. Very very important question, most of ଏକ୍ଜାମରେ ତୁମର ଇଏ ଆସେ। ଚୂନ ପଥର ତିନିଟା ମନେ ରଖିଦିଅ। ଇଏ ହେଲା ତୁମର ଚୂନ ପଥର ବା କ୍ୟାଲସିୟମ କାର୍ବୋନେଟ୍, ଆକୁ ଆମେ କ'ଣ କହୁଛେ lime stone. Okay, clear? Then ଇଏ ହେଲା ତୁମର କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଇଏ ହେଲା ତୁମର କ୍ୟାଲସିୟମ କାର୍ବୋନେଟ୍, ଚୂନ ପଥର ଯେଉଁଟା। ଇଏ ହେଲା ତୁମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଆକୁ କହୁଛେ ଆମେ ସେକ୍ଟ ଲାଇମ୍ ବା ସମିତ ଚୂନ।
ତୁମର ଥାର୍ଡ଼ ହେଲା କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍ ବା କୁଇକ୍ ଲାଇମ୍ ବା କଲି ଚୂନ। ତିନିଟାକ ତୁମର ଆସେ ପ୍ରାୟ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପରେ ତୁମମାନଙ୍କ ଆଗରୁ ଗୋଟେ ଇନଫର୍ମେସନ୍। ଯଦି ତୁମ ଏଥିରୁ କୌଣସି ଛାତ୍ରଛାତ୍ରୀ ଆଭେଦି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ 9, 10 ପିଲାମାନଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ଚାଲିଛି। ତୁମେ ଏଇ ଆପ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂରାଜୀ ସମସ୍ତ ପାଠ୍ୟକ୍ରମ, ହୋଲ୍ ସିଲାବସ୍ ତୁମେ ପାଇବ। ଆହୁରି ଅନ୍ୟ ଗୁଡ଼ିଏ ଫାସିଲିଟି, ଯେମିତିକି ଆନିମେଟେଡ୍ ଭିଡ଼ିଓ, 70,000ରୁ ଅଧିକ କୋଶ୍ଚିନ୍ ଆନ୍ସର୍, ସେଗୁଡ଼ିକ ବୁଝିବା ପାଇଁ ଇମେଜ୍, ତ ତୁମର ଫଣ୍ଡାମେଣ୍ଟାଲ ଲର୍ଣ୍ଣିଂ ଆଉଟକମ୍ କିପରି ହେଇପାରିବ, ତାକୁ ନଜରରେ ରଖି ଆମର ଏକ୍ସପର୍ଟ ଫାକଲ୍ଟି ମାନେ, ବହୁତ ବଢ଼ିଆ ବଢ଼ିଆ ଟିଚର ମାନେ ଆକ୍ଟିଭିଟିଜ୍ ସବୁ ପ୍ରସ୍ତୁତ କରିଛନ୍ତି। ତ ଛାତ୍ରଛାତ୍ରୀମାନେ, ତୁମେ ଯେକୌଣସି ମୁହୂର୍ତ୍ତରେ ବି ତୁମେ ଯେକୌଣସି ବିଷୟରେ ତୁମେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ। କାରଣ ବର୍ତ୍ତମାନ ତୁମେ ଜାଣିଛ, କରୋନା ପ୍ୟାଣ୍ଡେମିକ୍ ସମୟ, ସବୁ ଟ୍ୟୁସନ୍, ସ୍କୁଲ ଛୁଟି। ତେବେ ଅନଲାଇନ୍ ଏକ୍ଜାମ୍ ଦିଅ, ଫ୍ରିଲି ହେଉଛି ପ୍ରାୟ। ଅନଲାଇନ୍ ଏକ୍ଜାମ୍ ଦିଅ, ପ୍ରାକ୍ଟିସ୍ କର। ଆଉ ଅନଲାଇନ୍ ଏକ୍ଜାମ୍ ଦେଲା ପରେ ତୁମେ ନିହାତି ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରଗତି ପତ୍ର ମଧ୍ୟ ଚେକ୍ କରିପାରିବ। କେଉଁଠି? ଆଭେଦ ଲର୍ଣ୍ଣିଂ ଆପ୍ରେ। ଏବଂ ତୁମ ଯାହା ବି ତୁମର ସବୁ ଡାଉଟ୍ ଆସିବ, ତାକୁ ଡାଉଟ୍ ହ୍ୱାଟ୍ସଆପ୍ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଆମେ ତୁମ ଡାଉଟ୍ ଇମିଡ଼ିଏଟ୍ କ୍ଲିୟର କରିବୁ। ଏବଂ ମନ୍ଥଲି ଷ୍ଟଡି ପ୍ଲାନ୍ ମିଳିବ, ୱିକଲି ଏକ୍ଜାମ୍ ମଧ୍ୟ ହେଉଛି, ଆଗକୁ ବି ହେବ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ଯୋଗାଯୋଗ କର ଏହି ନମ୍ବରରେ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫେରସ୍ ସଲଫେଟ୍ ସ୍ଫଟିକକୁ ଅତ୍ୟଧିକ ଗରମ କଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନ ହୁଏ ନାହିଁ? କୋଶ୍ଚିନ୍ ଭଲସେ ପଢ଼ ପିଲେ, ହୁଏ ନାହିଁ ପଚାରିଛି। ଅର୍ଥାৎ ଗୋଟେ ରିଆକ୍ସନଟା ଦେଖିବାକୁ ପଡ଼ିବ। ସେ କହେ ନା ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକରେ ତୁମର କିଛି ୱାଟର ଥାଏ, ଅର୍ଥାତ୍ କିଛି ଜଳୀୟ ଅଂଶ ଥାଏ। ତେବେ ଆମର ଯଦି ଆମେ ତାକୁ ମେନ୍ ଫର୍ମୁଲାଟା ଦେଖିବା, ତାହେଲେ ଆମର କ'ଣ ଆସିବ ଫର୍ମୁଲାଟା ନା FeSO4। ଇଏ ହେଲା ଫେରସ୍ ସଲଫେଟ୍। ଆଉ ସ୍ଫଟିକରେ କିଛି ୱାଟର ଥିବ, 7H2O। ଇଏ ହେଲା ତୁମର ଫେରସ୍ ସଲଫେଟ୍ ସ୍ଫଟିକ। ତ ଆକୁ ଆମେ ଗରମ କରିବା, ହିଟ୍ ଦେବା, ଅତ୍ୟଧିକ ଗରମ କହିଛି ନା, ଆମେ ଫାଷ୍ଟ ଗରମ କଲେ, ହିଟ୍ ଦେଲେ। ତେବେ ୟାକୁ ଆମେ ଯେତେବେଳେ ହିଟ୍ ଦେବା, ଏଠି ଯେହେତୁ କିଛି ଜଳୀୟ ଅଂଶ ଅଛି, ଅବଭିୟସଲି ଏଇଟା ସାଧାରଣ କଥା, ଯାହାକୁ ପଚାରିଲେ ସିଏ କହିବ, କିଛି ଜାଗାରେ ଯଦି ଜଳୀୟ ଅଂଶ ଅଛି, ତାକୁ ଗରମ କରିବା, କ'ଣ ହେବ? ଜଳ ଟିକେ ବାଷ୍ପ ହେଇକି ପଳେଇବ। ତାମାନେ ଆଉ ରହିବ କ'ଣ ନା କେବଳ FeSO4। Clear? ଆଚ୍ଛା, ଇଏ ତୁମର ଥିଲା କ'ଣ ନା ଦେଖ, ଫାଷ୍ଟ ତୁମର ଇଏ କ'ଣ ନା ସଲିଡ୍ ହେଇଯିବ, କାରଣ ତୁମର ୱାଟରଟା ଗ୍ୟାସୀୟ ହେଇକି ପଳେଇଛି ଅଲରେଡ଼ି ହିଟ୍ ଦେଲା ପରେ। ଠିକ୍ ଅଛି, ଅତ୍ୟଧିକ ଗରମ, ପୁଣି ଏଗେନ୍ ଆମେ ତାକୁ ହିଟ୍ ଦେବା। ତେବେ ଅତ୍ୟଧିକ ଆକୁ ଯଦି ଆମେ ଆହୁରି ହିଟ୍ ଦେବା, ଇଏ କ'ଣ ହେଇଯିବ ନା ଇଏ ଟୋଟାଲି ୟାର ଇଏ ଭାଙ୍ଗିଯିବ। ଭାଙ୍ଗିଯିବ ଅର୍ଥାତ୍ କ'ଣ? ଇଏ ସବୁ ଆହୁରି ତାର ଛୋଟ ଛୋଟ ପ୍ରଡ଼କ୍ଟକୁ ଭାଙ୍ଗିଯିବ। ତେବେ କ'ଣ କ'ଣ ଫର୍ମ ହେବ ନା ଗୋଟେ ହେବ Fe2O2, ଇଏ ମଧ୍ୟ ସଲିଡ୍। ଆଉ ଗୋଟେ ହେବ ତୁମର SO2, sulphur dioxide, ଇଏ ତୁମର କ'ଣ ନା ଗ୍ୟାସଟା ସଲଫର ଡାଇଅକ୍ସାଇଡ୍, ଏବଂ ସଲଫର ଟ୍ରାଇଅକ୍ସାଇଡ୍, ଇଏ ତୁମର କ'ଣ ହେବ ନା SO3, ଇଏ ମଧ୍ୟ ତୁମର କ'ଣ ନା ଗ୍ୟାସ୍। ତେବେ ଦେଖ, ଏଇ ଭିତରୁ ତୁମର Fe2O3 ପିଲେ। ତେବେ ଦେଖ, ଏଇ ଭିତରୁ କେଉଁଟା ତୁମର ଫର୍ମ ହେଉନି? ଦେଖ, Fe2O3 form ହେଇଛି, ସଲଫର ଟ୍ରାଇଅକ୍ସାଇଡ୍ ଫର୍ମ ହେଇଛି, SO2 sulphur dioxide form ହେଇଛି। ତେବେ ଫର୍ମ ହେଇନି କିଏ ନା ଅକ୍ସିଜେନ୍, O2। ତୁମର କରେକ୍ଟ ଆନ୍ସର ତୁମର କିଏ? ଏସବୁ ତୁମର କରେକ୍ଟ ଆନ୍ସର ନୁହେଁ। ତୁମର କ'ଣ ଫର୍ମ ହୁଏ ନାହିଁ? ତାହେଲେ ଅକ୍ସିଜେନ୍। ହୋପ୍ ଆଇଡ଼ିଆଜ କ୍ଲିୟର, ସମସ୍ତେ ଇଜିଲି ବୁଝିପାରିଥିବ। କିଛି କିଛି ରିଆକ୍ସନକୁ ମନେ ରଖିବାକୁ ପଡ଼ିବ, ଆକୁ ବୁଝିବାକୁ ନା ବହୁତ ଇଜି। ତୁମେ ନିଜ ମାଇଣ୍ଡ ସେଟଅପ୍ କର। ଫାଷ୍ଟ ସ୍ଫଟିକ ମାନେ ସେଥିରେ କିଛି ଜଳ ଅଂଶ ଥିବ। ଆମେ ଯେତେବେଳେ ଗରମ କଲେ ସେ ଜଳ ଅଂଶଟା ବାଷ୍ପ ହେଇକି ପଳେଇବ, ଆଉ ରହିଲା କେବଳ ସଲିଡ୍ଟା। ପୁଣି ତାକୁ ଆମେ ଯେତେବେଳେ ଗରମ କଲେ ସେ ଭାଙ୍ଗି ଭାଙ୍ଗିଯିବ ତାର ସବୁ ସାଇଡ୍ ପ୍ରଡକ୍ଟକୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚିପ୍ସ ଖୋଳ ମଧ୍ୟରେ ଡ୍ୟାସ୍କୁ ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ। ନାଇଟ୍ରୋଜେନ୍। ଭେରି ସିମ୍ପଲ୍, ତୁମେ ଜାଣିଥିବ, ଯେ ବି କୁରକୁରି ଖାଇଥିବ, ତା ଭିତରେ ତୁମେ ପଢ଼ିଥିବ ଯଦି ଟୋଟାଲି ଜରିଟାକୁ, ତାହେଲେ ତୁମେ ନିହାତି ଭାବେ ଜାଣିଥିବ। କାହିଁକି ଆମେ ଦେଉଛେ ନାଇଟ୍ରୋଜେନ୍ ଗ୍ୟାସ୍ ନା ତ ପ୍ରତିଜାରକ ହିସାବରେ, କାରଣ ଇଏ ଯଦି ଅକ୍ସିଡାଇଜ୍ ହେଇଯିବ, ଖରାପ ହେଇଯିବ କିଛି ଦିନ ପରେ। ତେଣୁକରି ୟାକୁ ଭଲସେ ରଖିବା ପାଇଁ ପ୍ୟାକେଟ୍ ମଧ୍ୟରେ ଆକୁ ଆମେ ପ୍ରତିଜାରକ ଭାବରେ ନାଇଟ୍ରୋଜେନ୍କୁ ଦେଉଛେ, ଯିଏକୁ ତାକୁ ଜାରିତ ହେବାକୁ ଦେବନି। ନେକ୍ସଟ କ୍ୱେଶ୍ଚିନ୍, କପର ନିର୍ମିତ ଧାତୁ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ ତାହା ଉପରେ ଏକ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହି ସବୁଜ ରଙ୍ଗର ଆସ୍ତରଣ ପାଇଁ ଦାୟୀ କିଏ? Most important question, very very important question. ନା ଦେଖ, ଟୋଟାଲ ରିଆକ୍ସନଟା ମୁଁ କରିଦେଉଛି। ତୁମର ଯେତେବେଳେ କପରର ସିମ୍ବଲ କ'ଣ ନା Cu, cuprous. Okay, ତ ଇଏ ତୁମର କ'ଣ ନା ବାୟୁ ସଂସ୍ପର୍ଶରେ ଆସିଲା। ଆଚ୍ଛା, ବାୟୁରେ ତୁମର ଜଳୀୟ ବାଷ୍ପ ମଧ୍ୟ ଅଛି, ତାମାନେ ଜଳ ବି ଅଛି, H2O। ଆଚ୍ଛା, ବାୟୁରେ ଆଉ କ'ଣ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍ ଅଛି, ଅକ୍ସିଜେନ୍ ବି ଅଛି। ପୁରା ରିଆକ୍ସନକୁ ଦେଖ, କେତେ ଇଜିଲି ମନେ ରଖି ହେବ। ବାୟୁ ସଂସ୍ପର୍ଶ ଆସିଲା ନା ବାୟୁରେ ଜଳୀୟ ବାଷ୍ପ ଅଛି, ତାମାନେ ଜଳ ଅଛି, H2O। ଅଙ୍ଗାରକାମ୍ଳ ଅଛି, କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ଅଛି, O2। Okay, ତେବେ ଏଠି ରିଆକ୍ସନ କ'ଣ କ'ଣ ଫର୍ମ ହେବ ନା ତୁମର CuOH ର whole two plus CuCO3। Okay, ଇଏ ତୁମର ଯେଉଁ ପ୍ରଡ଼କ୍ଟଟା, ଇଏ ତୁମର କ'ଣ ନା ଗ୍ରୀନ୍ କୋଟିଂରେ ହେଲ୍ପ କରୁଛି।
କପରର। ତେଣୁ ତୁମର ଆନ୍ସର କ'ଣ ନା CuCO3। So next କ୍ୱେଶ୍ଚିନ୍କୁ ଯିବା। କେଉଁ ଧାତୁଟି କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରି ଦ୍ରବଣର ରଙ୍ଗ ପରିବର୍ତ୍ତନ କରିଦିଏ? ଏଇଟା ପିଲେ ବିସ୍ଥାପନ ରିଆକ୍ସନରୁ ଆସିଛି। କ'ଣ ବିସ୍ଥାପନ ରିଆକ୍ସନ ନା ଆମେ ଜାଣିଛେ, ଆମେ ଯଦି ZN solid ଯେଉଁଟାକି ତାକୁ ଆମେ କପର ସଲଫେଟ୍ ଦ୍ରବଣରେ ଦେବା, ତେବେ ଏଇ କ'ଣ ନା ZNଟା କପରକୁ ଡିସପ୍ଲେସ୍ କରିଦେବ। ତ ଫର୍ମ ହେବ କ'ଣ ନା ZnSO4 form ହେବ, Cu ବା କପରକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେବ। ତେବେ କେଉଁ ଧାତୁଟା ତୁମର ରଙ୍ଗ ପରିବର୍ତ୍ତନ କରୁଛି ବା କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କିଏ କଲା ନା ZN। ZN ହେଲା ତୁମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଅଲସୋ। ତେଲ ଓ ଘିଅ ଆଦି ଦ୍ରବ୍ୟ କିଛି ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ, ଏଥିପାଇଁ କେଉଁ ପ୍ରତିକ୍ରିୟାଟି ଯାଇ? ଅବଭିୟସଲି ଜାରଣ, କାରଣ ସେ କିଛି ଦିନ ରହିଗଲା ପରେ ସେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଜାରିତ ହେଇଯାଏ। ତେଣୁକରି ଏଠି ତୁମର ଆନ୍ସର କିଏ ନା ଜାରଣ। କାହିଁକି ନା ଆମର in presence of oxygen, oxygen ଯୋଗୁଁ ବାୟୁରେ ତୁମର ଅକ୍ସିଜେନ୍ ଥାଏ, ଅକ୍ସିଜେନ୍ ଯୋଗୁଁ ଜାରିତ ହେଇଯାଏ, ଫଳରେ ସେଠୁ ରହଣିଆ ଗନ୍ଧ ବାହାରେ। ହୋପ୍ ସମସ୍ତେ ବୁଝିପାରିଥିବ। ଆଶା କରେ ସମସ୍ତେ 10ରୁ 10 ରଖିଥିବ। ଯେଉଁମାନଙ୍କର ରହିନାହିଁ ବି କିଛି ଓରିଡ୍ ହେବାର ନାହିଁ, ନେକ୍ସଟ ଏକ୍ଜାମକୁ ବେଷ୍ଟ କରିବାକୁ ଟ୍ରାଏ କର। ସୋ ଯେଉଁ ତୁମର ବି ସାଙ୍ଗସାଥି, ସାନ ବା ବଡ଼ ଭାଇ ଭଉଣୀମାନେ ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସୋ ତୁମେମାନେ ବି ଆଭିତ ଲର୍ଣ୍ଣିଂ ଆପ୍କୁ ଆସ, ଆଭିତ ଲର୍ଣ୍ଣିଂ ଆପ୍ ବ୍ୟବହାର କର, ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦିଅ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। Till then, tata, bye bye, thank you all.